ବୁଦ୍ଧି ବି ପ୍ରଖର ନୁହଁ। କଳିଯୁଗ ପରା ପ୍ରଭାବ ରହିବ। କୁହାଗଲା କଳିଯୁଗ ମଣିଷର ସ୍ୱଳ୍ପ ଆୟୁ, ସ୍ୱଳ୍ପ ବୁଦ୍ଧିରେ ଭଗବତ ଧ୍ୟାନ କରିବା ସମ୍ଭବ ନୁହଁ। ଆଉ ତାହେଲେ କୋଉଟା ସମ୍ଭବ? ସମ୍ଭବ କ'ଣ? ଏକମାତ୍ର ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ସତସଙ୍ଗରେ ପରମ ସିଦ୍ଧି ପ୍ରାପ୍ତ ହେବ, ଆଉ କୋଉଠି ନାହିଁ। ତେଣୁ ଯେତେ ପାରୁଛନ୍ତି ପ୍ରଭୁଙ୍କର ନାମ ତୁଣ୍ଡରେ ଥାଉ, ଯେତେ ପାରୁଛନ୍ତି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରନ୍ତୁ, ଯେତେ ପାରୁଛନ୍ତି ଜୀବନରେ ସତସଙ୍ଗ କରନ୍ତୁ, କୁସଙ୍ଗ କରନ୍ତୁ ନାହିଁ। କୁସଙ୍ଗର ଫଳ କହିବାକୁ ପଡ଼େନି ଘରେ ଘରେ। କଳିର ମଣିଷ, କଳିଯୁଗର ପ୍ରଭାବ, କଳିଯୁଗର ସ୍ୱଭାବ ଘରେ ଘରେ କହିବାକୁ ପଡ଼େନି। କୁସଙ୍ଗ କ'ଣ କରେ, କୁସଙ୍ଗ କ'ଣ କରେ କହିବାକୁ ପଡ଼ିନଥିବ। ନାନା ପ୍ରକାର ଅଶାନ୍ତି ଟାଣି ଆଣିବ କୁସଙ୍ଗ, ନାନା ପ୍ରକାର ଅଶାନ୍ତି ଟାଣି ଆଣେ କୁସଙ୍ଗ। ତେଣୁ କୁସଙ୍ଗକୁ ତ୍ୟାଗ କରି ସତସଙ୍ଗରେ ଆପଣ ରହିଯାଆନ୍ତୁ। ପିଲାମାନଙ୍କୁ ସତସଙ୍ଗ ଅର୍ଥାତ୍ ଯେମିତି ଜୟ ଜଗନ୍ନାଥ ଟିଭିରେ ବସିଛନ୍ତି, ଇଏ ଏକ ଆପଣଙ୍କର ସତସଙ୍ଗ। କୋଉଠିକି ଯିବା ଦରକାର ନାହିଁ। ଧ୍ୱଜାବନ୍ଧା ଆରମ୍ଭ ହେଇଯାଇଛି, ଆପଣ ଯେମିତି ବସିଛନ୍ତି ପିଲାମାନଙ୍କୁ ନେଇ, ପିଲାମାନେ ମଧ୍ୟ ଆପଣଙ୍କ ପାଖରେ ଆନନ୍ଦରେ ବସୁଛନ୍ତି, ନାଲି ହଳଦିଆ ପତାକାକୁ ଦେଖୁଛନ୍ତି, ଖୁସି ହେଉଛନ୍ତି, ପତାକା ଉଡ଼ିବାର ଦେଖି ଖୁସି ହେଉଛନ୍ତି। ବୃଦ୍ଧ ବାପା ମା ମାନେ ଯେତେବେଳେ ଶଯ୍ୟାଶାୟୀ ସିଏ ଟିକେ ଜୁଳୁ ଜୁଳୁ କରି ଚାହିଁଛନ୍ତି, ଖଟ ଉପରେ ଶୋଇକି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି, ସେବାକୁ ଦର୍ଶନ କରି ଯେଉଁ ଆତ୍ମସନ୍ତୋଷ ପାଉଛନ୍ତି, ଘର ଭିତରେ ଗୋଟେ ଯେଉଁ ଭକ୍ତିର ଉର୍ଜା, ଭକ୍ତିର ପରିବେଶ ଆପଣଙ୍କର ସୃଷ୍ଟି ହେଇଛି, ଇଏ ବି ଗୋଟିଏ ସତସଙ୍ଗ, ଇଏ କୁସଙ୍ଗ ନୁହେଁ। ଯେଉଁଠି ଏକତ୍ରିତ ରହି ଭଗବାନଙ୍କର ଚର୍ଚ୍ଚା ଚାଲେ କିମ୍ବା ଭଗବାନଙ୍କର କଥା ଶ୍ରବଣ ଚାଲେ କିମ୍ବା ଭଗବାନଙ୍କର କୌଣସି ଦିବ୍ୟ ଦର୍ଶନ ମିଳେ, ସେ ସତସଙ୍ଗ, କୁସଙ୍ଗ ନୁହେଁ। କୁସଙ୍ଗରେ ତ ଅଲଗା ମାର୍ଗ ଅଛି, ଅଲଗା ଚିନ୍ତା ଆସିବ। ତେଣୁ କୁହାଯାଏ ଜୀବନର ତଳିତଳନ୍ତ ଅବସ୍ଥା ଆସେ, ଜୀବନ ନରକକୁ ଚାଲିଯାଏ କେବଳ କୁସଙ୍ଗ ଦ୍ୱାରା। ସତସଙ୍ଗ ପାଇବା କେମିତି? ନା ପ୍ରଭୁ ବିଭୁ ଆଶ୍ରିତ ହେଲେ ସତସଙ୍ଗ ପାଇବେ। ଇଏ ଏକ ସତସଙ୍ଗ। ଦେଖୁଛନ୍ତି କ'ଣ, କର୍ଣ୍ଣିକା ଉପରକୁ ଚୁନରା ସେବକ ବର୍ତ୍ତମାନ ଗଲେ। ଆମେ ଅପେକ୍ଷା କରିଥିଲେ, କୁଆଡ଼େ ଗଲେ ଚୁନରା ସେବକ, କୁଆଡ଼େ ଗଲେ ଚୁନରା ସେବକ? ଆଳତି ବଢ଼ି ସାରିଲାଣି, ମାଳାକୃତି ପତାକା ବନ୍ଧା ସରିଲାଣି। ସେ ପତାକା ଆଡୁଆଳରେ କୋଉଠି ଥିଲେ, ଟୁଙ୍କିରି ଉଠି କର୍ଣ୍ଣିକା ଉପରେ ପହଞ୍ଚିଗଲେ। ତେଣୁ ଆମେ ଦେଖିଲେ କର୍ଣ୍ଣିକା ଉପରେ ବର୍ତ୍ତମାନ ଅଛନ୍ତି। ଆମେ କଳିଯୁଗ କଥା ଭିତରେ ଥିଲେ, କଳିଯୁଗର ସ୍ୱଳ୍ପ ଆୟୁ କଥା, ସ୍ୱଳ୍ପ ବୁଦ୍ଧି କଥା କହୁଥିଲେ। କଳିଯୁଗ ମଣିଷର ସ୍ୱଳ୍ପ ଆୟୁ, ସ୍ୱଳ୍ପ ବୁଦ୍ଧିରେ ଭଗବତ ଧ୍ୟାନ କରିବା ସମ୍ଭବ ନୁହେଁ ବୋଲି ଆମେ ଶୁଣୁଥିଲେ, ଏବଂ କ'ଣ କଲେ ପରମ ସିଦ୍ଧି ପ୍ରାପ୍ତ ହେବ ତା ମଧ୍ୟ କହୁଥିଲେ। ନାମ ଗୁଣ କୀର୍ତ୍ତନ ସତସଙ୍ଗରେ ପରମ ସିଦ୍ଧି ହେବ। ତେଣୁ ଇଏ ଏକ ସତସଙ୍ଗ। ଇଏ ଏକ ସତସଙ୍ଗ କ'ଣ ନା ସତ ଦୃଶ୍ୟ, ଆମେ ଦିବ୍ୟ ଦୃଶ୍ୟ ଆମେ ଦେଖୁଛେ। ଧ୍ୱଜାବନ୍ଧା, ଦିବ୍ୟ ଧ୍ୱଜାବନ୍ଧା ଆମେ କହୁଛେ। ଏଥିରେ ଦିବ୍ୟତା ଥାଏ, ଏଥିରେ ସତସଙ୍ଗର ଭାବ ଆସେ। ପୁଣି କାହା ସହିତ ସଙ୍ଗ କରିବେ ନା ଭଗବାନଙ୍କ ସହିତ ସାଙ୍ଗ ହେବେ ଧ୍ୱଜାବନ୍ଧା ସମୟରେ। ସତସଙ୍ଗ, ସନ୍ଥ ସଙ୍ଗ, ସତସଙ୍ଗରେ ଆମେ ପ୍ରଭୁଙ୍କ କଥାକୁ ଶ୍ରବଣ କରୁ, ବିଭିନ୍ନ ପ୍ରକାର ବିଷୟବସ୍ତୁ ଆଧ୍ୟାତ୍ମିକ ଆଲୋଚନା ଚାଲେ ସତସଙ୍ଗରେ। ବିଷୟକୁ ନେଇକି ଯେତେବେଳେ ଆପଣ ଭାବ ବିହଳିତ ହୁଅନ୍ତି, ବର୍ତ୍ତମାନ ସତସଙ୍ଗ ହେଲା ପ୍ରଭୁଙ୍କ ସହିତ ସିଧାସଳଖ ଆପଣଙ୍କର ସମ୍ପର୍କ। ଧ୍ୱଜାବନ୍ଧା ସମୟରେ ଯାହା ଆପଣ ଦେଖୁଛନ୍ତି, ଲାଲି ରଙ୍ଗର ପତାକା ଉଲାଗି, ଲାଲି ରଙ୍ଗର ପତାକା ଉଲାଗି କରାଗଲା। ଲାଗି ହବ କ'ଣ? ହଳଦିଆ? ହଁ, ଲାଗୁଛି ତ, ଗଳାରେ ତାଙ୍କର ଅଛି ହଳଦିଆ ରଙ୍ଗ, ଧଳା ତ ସେଠିକି ଯାଇନି, ତାଙ୍କ ପାଖରେ ନାହିଁ। ଆମେ ସିଦ୍ଧାନ୍ତ ନିଶ୍ଚିତ ହେଇଯିବା ନାହିଁ ହଳଦିଆ। ଦେଖିଲେ ପରା, ଯାହା ଦେଖିବା ତାକୁ ବିଶ୍ୱାସକୁ ନେବା, ଯାହା ଶୁଣିବା ତାକୁ ବିଶ୍ୱାସକୁ ନେବା ନାହିଁ। ଇଏ ଜଗନ୍ନାଥ ସଂସ୍କୃତି, ଇଏ ଜଗନ୍ନାଥଙ୍କର ଶିକ୍ଷା। କ'ଣ ନା ଦେଖିବେ ବଡ଼ ବଡ଼ ଯୌଥ ପରିବାର, ବଡ଼ ବଡ଼ ଶୃଙ୍ଖଳିତ ପରିବାର ଭାଙ୍ଗିଯାଏ ଶୁଣା କଥାରେ। ତେଣୁ ଶୁଣା କଥା ହିଁ ବିପଦଜନକ। ଶୁଣା କଥାକୁ ଯିଏ ଗ୍ରହଣ କରିନେଲା ସରିଗଲା। ତେଣୁ ଯାହା ଦେଖିବା ପ୍ରଭୁ ଶିଖେଇଲେ, ଜଗନ୍ନାଥ ଆମକୁ ଶିଖେଇଲେ, ଯାହା ଦେଖିବ ତାହା ହିଁ ବିଶ୍ୱାସକୁ ନେବ। ହଳଦିଆ ରଙ୍ଗଟେ ପତାକା ଧରିଛନ୍ତି, ହଳଦିଆ ରଙ୍ଗର, ତାହା ଦେଖୁଛେ। ଲାଲି ରଙ୍ଗ ପତାକା କାଲିର ଉଲାଗି ହେଲା, ତାହା ଦେଖିଲେ। ଆମକୁ ପଚାରିବେ କେଉଁ ରଙ୍ଗର ପତାକା ଉଲାଗି ହେଲା? ଲାଲ ରଙ୍ଗର ପତାକା ଉଲାଗି ହେଇଛି। ଆଉ ସେଠି ଆମେ ଟଳମଳ ହେବନି, ଦ୍ୱନ୍ଦ୍ୱ ହେବନି, ସିଦ୍ଧାନ୍ତରେ ପହଞ୍ଚିଯିବା। ହଳଦିଆ ରଙ୍ଗର ପତାକାଟିଏ ବନ୍ଧା ଚାଲିଛି। ପତିତ ପାବନ ପତାକା, ପତିତ ପାବନ ଦୁଇଟି ଶବ୍ଦ ଆମେ କହୁଛେ। ପତିତ ମାନେ ଯିଏ ରହିଲେ ପତିତ, ପାବନ ପବିତ୍ର, ଉଦ୍ଧାର। ତେଣୁ ଯିଏ ଉଦ୍ଧାର ହେବାକୁ ଚାହିଁଥାଏ, ଯାହାର ପରିବର୍ତ୍ତନ ହେବାକୁ ଚାହିଁଥାଏ, ମନର ସଂକଳ୍ପ ନେଇ ସେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିଥାଏ। ବିଭୁ କୃପା ମିଳିବ, ମନର ସଂକଳ୍ପ ଆସିବ, ମନର ସଫଳତା ଆସିବ, ମନର ସ୍ଥିରତା ଆସିବ, ମନର ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହେବ। ଧ୍ୱଜାବନ୍ଧା ଦର୍ଶନ କଲେ ହଳଦିଆ ରଙ୍ଗର ପତାକା ଅନନ୍ତ ଆକାଶକୁ ତାଙ୍କର ଟେକିଦେଲେ। ମହାପ୍ରଭୁଙ୍କର ପତାକା ଇଏ ଫର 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 ହେଇ କାଲି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ପତାକା ରହିଲା। ଇଏ ସାକ୍ଷୀ ଜଗନ୍ନାଥଙ୍କର ସ୍ୱରୂପ ପତିତ ପାବନ ପତାକା ଆମେ ଦେଖୁଛେ। ତେଣୁ ପତାକା ଫର ଫର ହେଇ ଉଡ଼ିଲେଣି ଏପଟେ, ନୀଳଚକ୍ରରେ ପତାକା ଉଡ଼େଇ ଫର ଫର ହଳଦିଆ ରଙ୍ଗର ପତିତ ପାବନ ପତାକା। ପୀତ ବସ୍ତ୍ର ପ୍ରଭୁଙ୍କର ଅତ୍ୟନ୍ତ ରଙ୍ଗ ହେଉଛି, ପ୍ରିୟ ରଙ୍ଗ ହେଉଛି ହଳଦିଆ। ସେ ପୀତ ବସ୍ତ୍ରକୁ ଭାରି ଭଲ ପାଆନ୍ତି। ସେ ବନମାଳୀ ପୀତ ବସ୍ତ୍ର ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ଆଜି ହଳଦିଆର ପତାକା, ପତିତ ପାବନ ପତାକା ଏବଂ ମାଳାକୃତିରେ ଅଧିକନ୍ତୁ ହଳଦିଆ, ଲାଲି ରହିଛି, ଧଳା ବି ରହିଛନ୍ତି, କିନ୍ତୁ ଅଧିକନ୍ତୁ ହଳଦିଆ ଆଜି ଆମେ ଦେଖୁଛେ। ସେ ଯାହା ବି ହଉ, ପତାକା ବନ୍ଧା ସରିବା ପରେ, ଏ ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତକୁ ଫେରି ଆସିବା। ଆପଣମାନଙ୍କୁ ମଧ୍ୟ ଆଜି ପରମଶାସ୍ତ୍ର ଭାଗବତ ପରିସରକୁ ନେଇ ଆସୁଛୁ। ଜୟ ଜଗନ୍ନାଥ ଟିଭିର ଇଏ ଜୟ ଜଗନ୍ନାଥ ଟିଭିରେ ଭାଗବତ ଶ୍ରବଣ କରିବେ। ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଥିଲେ ପତାକା ଲାଗି ଶ୍ରୀକ୍ଷେତ୍ର ପୁରୀରୁ, ସେଇ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥର ଯେଉଁ ଅନ୍ୟ ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଆପଣ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ପାଇ ବିଭୁଙ୍କର କୃପା, ପ୍ରଭୁଙ୍କର କୃପା ଲାଭ କରିବେ। ଯେ କେଉଁ ଅଧ୍ୟାୟ, କ'ଣ ସ୍କନ୍ଦ? ଆଜି ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଆଚ୍ଛା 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 ଆଚ୍ଛା, ସଂକେତ ଆସିଲାଣି, ସଂକେତ ଆସିଲାଣି, ଦିଅଁ ବାହାରିଲେଣି। କିଏ ବାହାରିବେ ଆଜି? ଆଜି ପରା ଏକାଦଶୀ। ସୂଚନା ଆସିଲା ପରମଶାସ୍ତ୍ର ଭାଗବତ ଆଉ ଦବାନି, ପ୍ରଭୁଙ୍କ ଇଚ୍ଛା। ଆଜି ପରା ଏକାଦଶୀ, ଆଜି ବୁଲିବେ କିଏ? ସବୁବେଳେ ଦିଅଁ ବୁଲା ହୁଏ, ଆଜି ବୁଲିବେ କିଏ? ଆଜି ଚକ୍ର ବୁଲିବେ। ଆଜି ଚକ୍ର ବୁଲା ଏକାଦଶୀ। ଆଜି କ'ଣ ନା ଆଜି ଚକ୍ର ବୁଲା ଏକାଦଶୀ। ବାହାରିବେ ସିଂହଦ୍ୱାର ଦେଇ ଦିଅଁ ବାହାରିବେ, ଚକ୍ର ବାହାରିବେ। ଆଉ ପରମଶାସ୍ତ୍ର ଭାଗବତ ଆମର ଇଚ୍ଛା ଥିଲା, ପହଞ୍ଚି ଯାଇଥିଲେ।